କରୁଛି ଯାତ୍ରା ଷ୍ଟେସନ ଚ୍ୟାନେଲ। ଆଜି ଫେବୃଆରୀ ମାସ 10 ତାରିଖ। ଏ ଥିଲା ଖଣ୍ଡଗିରି ମେଳାର ଦ୍ୱିତୀୟ ରଜନୀର ଫୁଟେଜ୍। ବର୍ତ୍ତମାନ ସମୟ ରାତି 3:30। ଖଣ୍ଡଗିରିରେ ପଡ଼ିଛି ଛଅଟି ପାର୍ଟି। ଛଅଟି ଯାକ ପାର୍ଟି ନିଜ ନିଜର ଦମଦାର ନାଟକକୁ ପରିବେଷଣ କରୁଛନ୍ତି। କେଉଁ ନାଟକ କେତେ ଦର୍ଶକ ବାନ୍ଧି ରଖିପାରିଛି, ତାହା ଚେକ୍ କରିବା ପାଇଁ ଆମେ ପ୍ରାୟ ରାତି 3:30ରୁ 4:30 ମଧ୍ୟରେ ସମସ୍ତ ପେଣ୍ଡାଲକୁ ପ୍ରବେଶ କରିଲୁ। ପ୍ରଥମେ ପ୍ରବେଶ କଲୁ ଯାତ୍ରା ଦୁର୍ଗା ମନ୍ଦିରକୁ।
ଏ ଜେଜେ, ସିଏ ତ ମାଡ଼ ଖାଇଲା, ଆଉ ତୁ କାହିଁ କାନ୍ଦୁଛୁ?
କେମିତି ବୁଝେଇବି ଲୋ କୃଷ୍ଣା? ପାଗଳି ହେଇନଥିଲେ ତ ବୁଝେଇ ପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି।
ଏଇ ଜେଜେ, ଜାଣିଛୁ ନା, ଗୋଟେ ବଡ଼ ବରଗଛ ଥିଲା। ଗଛଟା ଥଣ୍ଡା ହେଇଯାଇଥିଲା ଆଉ ଡାଳ ଗୁଡାକ ସବୁ ଝଡ଼ିକି ତଳେ ପଡିଯାଇଥିଲା। ଜେଜେ, ସେ ଡାଳରେ ନା ଗୋଟେ ଚଢ଼େଇ ବସିକି କାନ୍ଦୁଥିଲା। ସେ କାହିଁକି କାନ୍ଦୁଥିଲା ଜେଜେ?
ସେ ଗଛଟା ଥିଲା ଚଢ଼େଇମାନଙ୍କ ପାଇଁ ଅତି ନିଜର ଲୋ କୃଷ୍ଣା। ଗଛଟାକୁ ଅସହାୟ ଅବସ୍ଥାରେ ଦେଖି
ଚୁପଚାପ ଛିଡ଼ା ହେଇଛି କହୁନୁ। ହଉ, ତମେ କହିବା କଥା ତମ ଝିଅର ମୁଁ ଇଜ୍ଜତ ନେଇଛି ମାନେ ତମ ଝିଅକୁ ମୋ ଛଡ଼ା ଆଉ କେହି ବାହା ହେବେ ନାହିଁ। ମୁଁ ହବା ଦରକାର। ଏବେ ତମ ଝିଅକୁ ମୁଁ ବାହା ହବା ପାଇଁ ରାଜି। ଏଥର ଆପଣମାନେ ଖୁସି ତ?
ଧାରେଶ୍ୱର, ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ। ସଂଗଠନରେ।
ହୁଏ ଏକକୁ ଠିଆ କରାଯା। ये है ରାଜନୀତି, ये है ରାଜନୀତି। ଆଉ ମୋ ମିନିଷ୍ଟର ହବା କଥାଟା କଣ ହେଲା?
ତମେମାନେ ଦେବୀକୁ କେମିତି ନ୍ୟାୟ ଦେବ?
ମୋ ଝିଅକୁ ନ୍ୟାୟ ଦେବି ଆଉ ଫାଶୀ ପାଇବ ଦଶଳା ନନ୍ଦ।
ଠିକ ଅଛି, ଚାଲ ପିଲା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ଗଲାବେଳେ ଏ ବୁଢା ବାପର ପଦେ କଥା ଶୁଣିଲା। ଆଜି ମୋ ନାତୁଣୀର ଦଶ କର୍ମ, ସେଦିନ ଜାତି ପାଇଁ ତୁ ଆମକୁ ସୁଧି ହେଇଯାଇଥିଲୁ। ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ତା ଦଶ କର୍ମରେ ଆମେ ତତେ ସୁଧି ହେଇଯିବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେବକ ରଥ ପାଠ କରି ସେ ବ୍ରଜ ନାରୀଙ୍କ ବୟରେ ପରମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉ ଯିବ।
ତମେ ଦେଖିଲ, ରଖିଛି, ଦେଖିଲ ତମେ? ଇଏ ଯାହା କହିଲା ସବୁ ମିଛ କହିଲା।
କୋଉଟା ମିଛ? ତମେ ନାରୀମାନଙ୍କୁ ବଳାତ୍କାର କରିବା କଣ ମିଛ କଥା? ଅନେକ ନାରୀକି ବଳାତ୍କାର କରି ତାଙ୍କ ଜୀବନକୁ ମାଟି କରିଦେଇଛ। ଅନେକ ଥର ତମେ ଜେଲ ଯାଇଛ। ଏତେ ପରେ ଏ ବୟସରେ ଛି, ଛି।
ତାହା ତ ସତ ଭାବି ତମେ ମତେ ଅବିଶ୍ୱାସ କଲ ନା? ମତେ ଅବିଶ୍ୱାସ କଲ ତମେ?